ହ୍ୟାଲୋ ଗାଇସ୍, ମୁଁ ପ୍ରୀତି ଆପଣମାନଙ୍କୁ ମୋ ପ୍ରୀତି ବ୍ଲଗ୍ରେ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣମାନେ ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଜି ଚିକେନ୍ ହେବ ନା ମଟନ୍ ହେବ ଘରେ? ଆଇଡ଼ିଆ, ଆଜି ହେବ ଘରେ ସେଟ୍। ଆସନ୍ତୁ ଦେଖିବା ସେଟ୍ କେମିତି କରାଯାଏ। ଆସ, ଫଲୋ ମି। ଇଏ ଦେଖନ୍ତୁ, ଇଏ ମୋ ସେଟ୍, ମୁଁ ଅଲରେଡ଼ି ସବୁ କରିଦେଇଛି। ତାପରେ ସେଟ୍ ତ ଆପଣମାନେ ଜାଣିଥିବେ, ଆପଣମାନେ କ'ଣ କୁହନ୍ତି ଜାଣିନି। ଆଉ ଇଏ ହେଉଛି ମୋ ଟମାଟୋ, ପିଆଜ, ଲଙ୍କା ମୁଁ ଆଗରୁ କାଟି ଦେଇଛି। ଇଏ ହେଉଛି ଅଦା ରସୁଣ ଛେଚା, ପକାଇଲେ ବହୁତ ଟେଷ୍ଟ ଦିଏ। ଆଉ ଇଏ ହେଉଛି ମସଲା, ଲୁଣ, ଲଙ୍କା, ହଳଦୀ ଏବଂ ଚିକେନ୍ ପାଉଡ଼ର। ଆଉ ଇଏ ହେଉଛି ତେଲ। ଆସନ୍ତୁ ଦେଖିବା ସେଟ୍ କେମିତି କରାଯିବ। ପ୍ରଥମେ ଗରମ କଡ଼େଇରେ ତେଲ ପକାଇଦେବା ଏବଂ ତେଲକୁ ଟିକେ ଗରମ ହେବାକୁ ସମୟ ଦେବା। ତେଲ ଗରମ ହେଇସାରିଲା ପରେ ତେଲ ଉପରେ ପିଆଜକୁ ଆମେ ପକାଇଦେବା। ପିଆଜ ପକାଇ ସାରିଲା ପରେ ଆମେ ଲଙ୍କାକୁ ବି ମଧ୍ୟ ପକାଇଦେବା ଏବଂ ଭଲ ଭାବରେ ତାକୁ ଭାଜିଦେବା ଯେପର୍ଯ୍ୟନ୍ତ ରଙ୍ଗ ବଦଳି ନଯାଇଛି। ତାପରେ ଆମେ ତା ଦେହରେ ରସୁଣ ଅଦାକୁ ପେଷ୍ଟକୁ ଦେଇଦେବା। ରସୁଣ ଅଦା ପେଷ୍ଟ ଦେଇସାରିଲା ପରେ ତାକୁ ଆମେ ଭଲ ଭାବରେ ଟିକେ ଘାଣ୍ଟି ଦେବା, ଯେମିତି ପୁରା ଭଲ ଭାବରେ ସେଗୁଡ଼ାକ ମିଶିଯିବ। ଏବଂ ମିଶି ସାରିଲା ପରେ ତାପରେ ଆମେ ତା ଉପରେ ମସଲାକୁ ଆଡ଼୍ କରିବା। ତା ଦେହରେ ଆମେ ମସଲା ଆଡ଼୍ କରିବା। ଦେଇକି ଦେଖନ୍ତୁ ମସଲା, ପ୍ରଥମେ ଆମେ ହଳଦୀକୁ ଦେଇଦେବା, କାହିଁକିନା ହଳଦୀ ନଦେଲେ କଲର୍ ଆସିବନି। ତ ଆମେ ପ୍ରଥମେ ହଳଦୀ ଦେଇଦେବା। ହଳଦୀକୁ ଦେଇକି ଭଲ ଭାବରେ ମିଶାଇଦେବା, ଯେମିତି ମସଲାରେ ପୁରା ଭଲ ଭାବରେ ମିଶିଯିବ। ତାପରେ ଆମେ ଲଙ୍କା ଗୁଣ୍ଡକୁ ତା ଉପରେ ଦେଇଦେବା ଏବଂ ଲଙ୍କା ଗୁଣ୍ଡକୁ ବି ଭଲ ଭାବରେ ଆମେ ମିଶାଇଦେବା। ଲଙ୍କା ଗୁଣ୍ଡକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଚିକେନ୍ ମସଲାକୁ ଦେଇଦେବା। ଚିକେନ୍ ମସଲାକୁ ଯେତେବେଳେ ଦେବା, ଆମେ ପୁଣି ଥରେ ଭଲ ଭାବରେ ଆମେ ଭଲକି କଷିଦେବା। ଆଉ ଲୁଣ ସ୍ୱାଦ ଅନୁସାରେ ଆପଣମାନେ ଦେବେ। ତା ଦେହରେ ଆମେ ଟମାଟୋକୁ ଯେଉଁ କାଟିଥିଲେ, ଟମାଟୋକୁ ତା ଦେହରେ ଆମେ ଆଡ଼୍ କରିବା। ଟମାଟୋ ବିନା କିଛି ବି ଟେଷ୍ଟ ଆସେନି, ସେଥିପାଇଁ ସବୁ ତରକାରୀ ଟମାଟୋ ନିହାତି ପଡ଼ିବା ଦରକାର। ତା ଉପରେ ଦେଖନ୍ତୁ ଆମର ସେଟ୍। ଆପଣମାନେ କ'ଣ କୁହନ୍ତି ମୁଁ ଜାଣିନି। ଆପଣମାନେ ଏଇଟା ଖାଇଛନ୍ତି କି ନାହିଁ ବି ମୁଁ ଜାଣିନି, କିନ୍ତୁ ଆପଣ ଯଦି ଖାଇଛନ୍ତି କମେଣ୍ଟ କରି ଜଣାଇବେ। ଆଉ ଏଇଟା ବି କହିବେ, ଆପଣମାନଙ୍କ ସେପଟେ, ଆପଣଙ୍କ ଗାଁରେ ହେଉ ସହରରେ ହେଉ, ଏଇଗୁଡ଼ାକୁ କ'ଣ କୁହାଯାଏ? ଆମ ଏପଟେ କୁହାଯାଏ ସେଟ୍ କୁହାଯାଏ। ଦେଖନ୍ତୁ, ଏଇଟା କୁକୁଡ଼ାର ଗୋଡ଼, ଦେଖିପାରୁଛନ୍ତି ନା? ଏବେ ଆମେ ସେଟ୍କୁ ଭଲ ଭାବରେ ମସଲାରେ ମିଶାଇ ଦେବୁ, ଯେମିତି ଭଲ ଭାବରେ ସେ ମସଲାରେ କଷି ହେଇଯିବ। ଆମେ କଷିବୁ କଷିବୁ, ତାପରେ ଯେମିତି ଭଲ ଭାବରେ ଯେମିତି ସେ କଷି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଲାଗିଲେ ନିହାତି ଭାବରେ ଏକ ଲାଇକ୍ କରିବେ, ସବସ୍କ୍ରାଇବ୍ ତ ନିହାତି କରିବେ। ତାପରେ ଦେଖନ୍ତୁ, ଭଲ ଭାବରେ ମିଶିଯାଇଛି। ଏବେ ଆମେ ତାକୁ ଢାଙ୍କୁଣୀରେ ଘୋଡ଼େଇ ଦେବୁ। ତାକୁ ଢାଙ୍କୁଣୀରେ ଘୋଡ଼େଇ ସାରିଲା ପରେ ଆମେ 15 ମିନିଟ୍ ରଖିଦେବୁ। 15 ମିନିଟ୍ ପରେ ଆମେ ଦେଖିବୁ ସେଇଗୁଡ଼ାକ ଭଲ ହେଇଛି ନା ନାହିଁ। ଦେଖିବା, ୱାଓ, ଏଇଟା ତ ଭଲ ଭାବରେ ହେଇଯାଇଛି। ତଥାପି ଆମେ ଆଉ ଟିକେ ଘାଣ୍ଟି ଦେବା, ଯେମିତି ଟିକେ ଭଲ ଭାବରେ କଷି ହେଇଯାଇଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବହୁତ ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ତା ଉପରେ ଗରମ ମସଲା ପକାଇଦେବା। ଗରମ ମସଲା ବିନା ତ ଆମିଷ ବିନା ଟେଷ୍ଟ ଆସେନି ନା, ସେଥିପାଇଁ ଗରମ ମସଲା ଆଡ଼୍ କରିନେବା। ଦେଖନ୍ତୁ, ଗରମ ମସଲା ମୁଁ ପକାଇଦେଲି। ଏବେ ଗରମ ମସଲା ଦେଇ ସାରିଲା ପରେ ପୁଣି ଘାଣ୍ଟି ଦେବା ଭଲ ଭାବରେ, ଯେମିତି ଗରମ ମସଲାଟା ମିଶିଯିବ। ତାପରେ ମିଶି ସାରିଲା ପରେ ଆମେ ପୁଣି ଢାଙ୍କୁଣୀ ଘୋଡ଼େଇ ଦେବା ଏବଂ ଗ୍ୟାସଟିକୁ ସିମ୍ କରିଦେବା। ୱାଓ, ଦେଖନ୍ତୁ, ମୋ ଝିଅ ବି ଆସି ସାରିଲାଣି ଅଙ୍ଗନବାଡ଼ିରୁ। ସେ ଏବେ ମୋ ସାଙ୍ଗରେ ଖାଇବ। ମୋ ଝିଅ ବି ବହୁତ ପ୍ରିୟ। ତାପରେ ଦେଖନ୍ତୁ, ଇଏ ହେଉଛି ଆମ ଖାଇବା, ଭାତ, ସାଲାଡ଼ ଏବଂ ଆମ ସେଟ୍। ଆମେ ଖାଇବା ପାଇଁ ବସିଗଲା, ଏବେ ରେଡ଼ି ହେଇଗଲୁ। ଦେଖ, ଝିଅ ହାଇ କରୁଛି। ଏବେ ଆମେ ଖାଇବା ପାଇଁ ପୁରା ପ୍ରସ୍ତୁତ। ଆପଣମାନେ କହିବେ କେମିତି ଲାଗୁଛି ଭିଡ଼ିଓଟି। ନିହାତି ଭାବରେ ଭଲ ଲାଗିଥିଲେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ନ୍ୟୁ ନ୍ୟୁ ୟୁଟ୍ୟୁବର୍। ତ ଆପଣମାନେ ତ ଜାଣିଛନ୍ତି, ଆପଣଙ୍କ ବିନା ସପୋର୍ଟରେ କିଛି ବି ହେବନି। ଇଏ ଦେଖନ୍ତୁ, ମୁଁ ଲଙ୍କାକୁ ଏବେ ଦଳି ଦେଉଛି। ଲଙ୍କା ଲେମ୍ବୁକୁ ଚିପୁଡ଼ି ଦେବା, କାହିଁକିନା ସାଲାଡ଼ରେ ଲେମ୍ବୁ ଟିକେ ନଥିଲେ ଟେଷ୍ଟ ଆସେନି, ଆଉ ଖାଲି ଆମିଷ ଖାଇଲେ ବି ଭଲ ଲାଗେନି। ତ ଲଙ୍କାକୁ ସାଲାଡ଼, ପଖାଳ ଭାତ, ୱାଓ। ତାପରେ ଦେଖନ୍ତୁ, ସବୁ ଆମର ରେଡ଼ି ହେଇଯାଇଛି।
ଏବଂ ଆମେ ଖାଇବୁ ଏବେ। ଦେଖନ୍ତୁ, ଫାର୍ଷ୍ଟ ତ ମୁଁ ମୋ କୁନୁକୁ ଖୁଆଇବି, କାହିଁକିନା ସିଏ ବି ଖାଇବା ପାଇଁ ଦେଖନ୍ତୁ କେମିତି ଅନେଇଛି। ଏବେ ଆମ କୁନୁ ଖାଇଲା ଭାତ। ତାପରେ ମୁଁ କୁନୁକୁ ଦେବି ସେଟ୍। ସିଏ ପୋଡ଼ିବ ବୋଲି ସିଏ ଖାଇବନି, ତାକୁ ମୁଁ ଧୋଇଦେବା ପାଇଁ ପାଣି ରଖିଛି। ଦେଖନ୍ତୁ, ହାତ ବଢ଼େଇ ସାରିଲାଣି, ଏବେ ଖାଇଦେଲା ମୋ ସୁନୁ। ଏବେ ସେ ନିଜେ ହାତରେ ଖାଇବ ଏବଂ ମୋ ପାଳି, ମୁଁ ନ ଖାଇଲେ କେମିତି କହିବି ଟେଷ୍ଟ ହେଇଛି ନା ନାହିଁ? ତ ମୁଁ ଆଗ ଟେଷ୍ଟ କରିବି। ଦେଖନ୍ତୁ, କଲର୍ ବଢ଼ିଆ ହେଇଛି। ୱାଓ, ଭଲ ହେଇଛି। ଏବଂ କାକୁଡ଼ି ଖଣ୍ଡେ ତ ନିହାତି ଖାଇବା, ବଢ଼ିଆ ଲାଗିବ। Thank you.